ହିଟ୍ୱେଭ୍ ଆଲର୍ଟରେ ଓଡ଼ିଶା। ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ନୟାଗଡ଼, ମୟୂରଭଞ୍ଜ, ଗଜପତି ଏବଂ ନୂଆପଡ଼ାକୁ ସତର୍କତା। ସ୍ବାଭାବିକ ଠାରୁ 8 ଡିଗ୍ରୀ ଉପରେ ରହିବ ତାପମାତ୍ରା। ପ୍ରବଳ ତାତି ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ହେବ ଜନଜୀବନ। 5 ଦିନ ପର୍ଯ୍ୟନ୍ତ ଅସମ୍ଭାଳ ହେବ ତାତି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା। 18ରୁ 20 ଯାଏଁ ପିକ୍ରେ ରହିବ ଗ୍ରୀଷ୍ମ ପ୍ରବାହ। ଏନେଇ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସାରା ରାଜ୍ୟରେ ଏବେ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଜଳୁଛି ଉପକୂଳ ଓଡ଼ିଶା। ଆଜି ସକାଳେ ଭୁବନେଶ୍ୱରରେ ଅନୁଭବ ହୋଇଛି 46 ଡିଗ୍ରୀ ତାପମାତ୍ରା। ସକାଳ 8:30ଟାରେ 3.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 73% ଆର୍ଦ୍ରତା ରେକର୍ଡ ହୋଇଛି, ଯାହା 46 ଡିଗ୍ରୀ ତାତି ଅନୁଭବର କାରଣ ସାଜିଛି।
ରାଜ୍ୟରେ ଗତ 24 ଘଣ୍ଟାରେ 16ଟି ଷ୍ଟେସନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ଼ କରାଯାଇଥିବା ବେଳେ 43.6 degree Celsius ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବାରିପଦାଠାରେ। ଆଗାମୀ 5 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ମାନେ ଗ୍ରୀଷ୍ମ ପ୍ରବାହ, ୱାର୍ମ ନାଇଟ୍, ଗରମ ରାତ୍ରି ଏବଂ hot and humid condition prevail ରହିବ।
ସେହିଭଳି ଆସନ୍ତାକାଲିଠାରୁ ଆହୁରି ସାଂଘାତିକ ହେବ ତାତି। କିଛି ଜିଲ୍ଲାରେ 45 ଡିଗ୍ରୀରୁ 48 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି। ସେପଟେ ସିଭିୟର ହିଟ୍ୱେଭ୍ ଆଲର୍ଟ ପରେ 18ରୁ 20 ତାରିଖ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ।
ଦକ୍ଷିଣ ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶା, ଇଣ୍ଟିରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ସେଥିରେ ଟେମ୍ପରେଚର କିଛିଟା ରାହତ ମିଳିପାରିବାର ସମ୍ଭାବନା ରହିଛି। କାରଣ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ 21 ତାରିଖ ଆଡ଼କୁ, 20-21 ତାରିଖ ଆଡ଼କୁ ଆଇସୋଲେଟେଡ଼ ପ୍ଲେସେସ୍ରେ ଗୋଟେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ୱିଣ୍ଡ ମାନେ ଝଡ଼ ତୋଫାନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ଫଳରେ ଦିନ ତାପମାତ୍ରା କମ୍ ହେବାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଦିନ ତାପମାତ୍ରା ଯେମିତି ଏବେ ଚାଲିଛି ସେମିତି ମେଣ୍ଟେନ୍ ରହିବ 21 ତାରିଖ ପର୍ଯ୍ୟନ୍ତ।
ସେପଟେ 21 ତାରିଖ ପରେ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।